ଆମେ ଆଜି ସମସ୍ତ ବିଧାୟକ ଆସିଥିଲୁ, ମାନ୍ୟବର ନବୀନ ପଟ୍ଟନାୟକ ଆସିଥିଲେ ଏବଂ ସମସ୍ତେ କେମିତି ମିଳିମିଶିକି ଏକତ୍ରିତ ହେଇ, ୟୁନାଇଟେଡ୍ ହେଇ ଭୋଟ ଦେବୁ, ସେ ବିଷୟରେ ମଧ୍ୟ ବିଚାର ବିମର୍ଶ କରାଗଲା। କାଗଜଟା ଯେଉଁଭଳି ଭାବରେ ସେ ଭାଙ୍ଗିକି ଦେଇଥିବେ, ତାକୁ କେମିତି ଠିକ୍ ଭାବରେ ଭାଙ୍ଗିବେ, ତାପରେ ଆସି ପାର୍ଟି ଏଜେଣ୍ଟ ତାଙ୍କୁ କେମିତି ଭୋଟ ଦେଖେଇବେ। ଗୋଟେ ଦଳ ପାଖରେ ସଂଖ୍ୟା ନଥାଇ ପ୍ରାର୍ଥୀ ଦବା ଏବଂ ପ୍ରାର୍ଥୀକୁ ସମର୍ଥନ କରିବା ଏବଂ ଜିତିବାର ଆସ୍ଫାଳନ କରିବା, ଏ ନିଶ୍ଚିତ ଭାବରେ ଘୋଡ଼ା ବେପାର ଦିଗକୁ ଇଙ୍ଗିତ କରୁଛି। ସମ୍ବିଧାନର ବିଧି ବ୍ୟବସ୍ଥାରେ ଏ କଥା ଯେତେବେଳେ ସମ୍ବିଧାନ ତିଆରି କରାହେଇଥିଲା ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ନୀତି ବୋଲି ପ୍ରତିଷ୍ଠିତ କରିବାର ଧୃଷ୍ଟତା କରିବା ଅର୍ଥ ନୀତି ନୈତିକତା ବିରୋଧୀ। ଆମେ ଆଜି ସମସ୍ତ ବିଧାୟକ ଆସିଥିଲୁ, ମାନ୍ୟବର ନବୀନ ପଟ୍ଟନାୟକ ଆସିଥିଲେ ଏବଂ ପ୍ରଥମେ ଆମେ କନଫରେନ୍ସରେ ବସି ସଭା କଲୁ ଭୋଟ ଦେବାର ପ୍ରଣାଳୀ ସମ୍ପର୍କରେ ଏବଂ ସମସ୍ତେ କେମିତି ମିଳିମିଶିକି ଏକତ୍ରିତ ହେଇ, ୟୁନାଇଟେଡ୍ ହେଇ ଭୋଟ ଦେବୁ, ସେ ବିଷୟରେ ମଧ୍ୟ ବିଚାର ବିମର୍ଶ କରାଗଲା। ତାପରେ ଯେଉଁ 54 ରୁମ୍ରେ ଯେଉଁ ଭୋଟ ଦିଆଯିବ, ଜଣେ କେମିତି ପଶିବେ, ଜଣେ କେମିତି ବାଲଟ ପେପର ଆଣିବେ ଏବଂ ଯେଉଁ ପେନ୍ରେ ଭୋଟ ଦେବେ ସେଇ ପେନ୍ କେମିତି ରିସିଭ୍ କରିବେ, ପୋଲିଂ ବକ୍ସ ଯେଉଁ ଅଛି, ଯେଉଁ ତାଙ୍କର ବକ୍ସ ତିଆରି କରିଛନ୍ତି, ସେ ଭିତରକୁ କେମିତି ଯିବେ, ଭୋଟ କେମିତି ଦେବେ, କାଗଜଟା ଯେଉଁଭଳି ଭାବରେ ସେ ଭାଙ୍ଗିକି ଦେଇଥିବେ ତାକୁ କେମିତି ଠିକ୍ ଭାବରେ ଭାଙ୍ଗିବେ, ତାପରେ ଆସି ପାର୍ଟି ଏଜେଣ୍ଟ ତାଙ୍କୁ କେମିତି ଭୋଟ ଦେଖେଇବେ, ପୁଣି ତାକୁ ଭାଙ୍ଗିକରି ଭୋଟ ବାକ୍ସ ଭିତରେ ତାକୁ ଗଳେଇବେ, ସେ ସମସ୍ତ କଥା ଆଜି ବିଧାୟକମାନଙ୍କୁ ଡେମନଷ୍ଟ୍ରେସନ କରି ଦେଖାଗଲା। ହଁ, ପ୍ରତାପ ଦେବ ଦଳୀୟ ଏଜେଣ୍ଟ ରହିବେ ଏବଂ ସେ ଯେତେବେଳେ ତାଙ୍କ ଭୋଟଟା ଦେବେ, ଆଉ ଜଣେ ରିଲିଭର ରହିବେ, ତାଙ୍କୁ ସେ ଭୋଟ ଦେଖେଇବେ। ବୋଧେ ମାନ୍ୟବର ନବୀନ ପଟ୍ଟନାୟକ ସେ ନିଷ୍ପତ୍ତି ନେବେ। ସେ କଥା ଏକଦମ ଜଷ୍ଟିଫାଇଡ। କାହିଁକି ଜଷ୍ଟିଫାଇଡ? ଗୋଟେ ଦଳ ପାଖରେ ସଂଖ୍ୟା ନାହିଁ। ଗୋଟେ ଦଳ ପାଖରେ ସଂଖ୍ୟା ନଥାଇ ପ୍ରାର୍ଥୀ ଦବା ଏବଂ ପ୍ରାର୍ଥୀକୁ ସମର୍ଥନ କରିବା ଏବଂ ଜିତିବାର ଆସ୍ଫାଳନ କରିବା, ଏ ନିଶ୍ଚିତ ଭାବରେ ଘୋଡ଼ା ବେପାର ଦିଗକୁ ଇଙ୍ଗିତ କରୁଛି, ଯାହାକି ନୀତି ନୈତିକତାଠୁ ବହୁତ ଦୂରରେ। ସମ୍ବିଧାନର ବିଧି ବ୍ୟବସ୍ଥାରେ ଏ କଥା ଯେତେବେଳେ ସମ୍ବିଧାନ ତିଆରି କରାହେଇଥିଲା ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ନୀତି ବୋଲି ପ୍ରତିଷ୍ଠିତ କରିବାର ଧୃଷ୍ଟତା କରିବା ଅର୍ଥ ନୀତି ନୈତିକତା ବିରୋଧୀ, ସମ୍ବିଧାନର ମର୍ଯ୍ୟାଦାର ବିରୋଧୀ।